ଜୟ ମା ଜାଗୁଲେଇ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ମହାଳୟା ଅମାବାସ୍ୟା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତ ମୋର ନେକ୍ସଟ ପରବର୍ତ୍ତୀ ଭିଡ଼ିଓ ଗୁଡ଼ାକ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବଂ ମୋର ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାହ୍ନା ବାବା ଶୋଇଥିଲେ, ଏବେ କାହ୍ନା ବାବା ଉଠି ପଡ଼ିଲେଣି। ମହାଳୟା ଅମାବାସ୍ୟା କାହାକୁ କୁହାଯାଏ? ଆଶ୍ୱିନ ଅମାବାସ୍ୟାକୁ ମହାଳୟା ଅମାବାସ୍ୟା କୁହାଯାଏ। ଏହା ଆମେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାଉ। ଚାଲନ୍ତୁ ଏବେ ଦେଖିବା ଆମର ବଡ଼ ଖୁଡ଼ି, ସାନ ଖୁଡ଼ି ସମସ୍ତେ କ'ଣ କରୁଛନ୍ତି। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦ ଠାରୁ ଆଶ୍ୱିନ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ ରୂପେ ଗଣନା କରାଯାଏ। ଏହି ପକ୍ଷରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ। ଆମେ ମହାଳୟା ଶ୍ରାଦ୍ଧ କ'ଣ ପାଇଁ କରୁ? ପିତୃ ପରିଜନ ଆତ୍ମୀୟଙ୍କ ପରଲୋକ ହୋଇଥିଲେ ଆମେ ଏକ ବର୍ଷରେ ତାଙ୍କୁ ଶ୍ରାଦ୍ଧ ଦେଇଥାଉ। ଏହା ପିତୃଲୋକଙ୍କର ଗୋଟିଏ ଦିନ ହୋଇଥାଏ ନା। ଆଶ୍ୱିନ ମାସ ପ୍ରତିପଦ ଠାରୁ ପିତୃଲୋକମାନେ ମର୍ତ୍ତ୍ୟଲୋକକୁ ଭ୍ରମଣ କରିବା ପାଇଁ ଆସିଥାନ୍ତି। ସେମାନେ ଅପେକ୍ଷା କରିଥାନ୍ତି ଆମେ କେବେ ତାଙ୍କୁ ଶ୍ରାଦ୍ଧ ଦେବା ଏବଂ ସେମାନେ ଶ୍ରାଦ୍ଧ ପାଇକି ଆମକୁ ଆଶୀର୍ବାଦ କରନ୍ତି। ଯେମିତି ପିତୃଲୋକମାନେ ନିଜର ପୁଅ ବଂଶ ତଥା ତାଙ୍କର ନାତି ସମ୍ପର୍କୀୟ ଏବଂ କୁଟୁମ୍ବମାନଙ୍କୁ ଆଶୀର୍ବାଦ କରନ୍ତି ଏବଂ ସେମାନଙ୍କର ନୂତନ ପିଢ଼ି କେମିତି ଆଗକୁ ଆଗେଇ ଚାଲନ୍ତୁ ସେଥିପାଇଁ ବି କାମନା କରନ୍ତି। ସେମାନେ ଆମେ ଶ୍ରାଦ୍ଧ ଦେଲେ ସେମାନେ ତୃପ୍ତି ହୁଅନ୍ତି, ପିତୃଲୋକ ଠାରୁ ବୈକୁଣ୍ଠ ଲୋକଙ୍କ ପାଖକୁ ପୁଣି ଫେରିଯାଆନ୍ତି। ତ ସେଥିପାଇଁ ଆମେ ପ୍ରତିବର୍ଷ ଆଶ୍ୱିନ ଅମାବାସ୍ୟାକୁ ମହାଳୟା ଅମାବାସ୍ୟା ବୋଲି କହିଥାଉ। କାହ୍ନା ବାବା ଲାଗନି, ଏମିତି କ'ଣ ଦୁଷ୍ଟାମି କରୁଛ ଯେ?
ଭାତ ରାଗେ।
ଫୁଲରେ ପବନରେ ଉଡ଼ିଛି।
ଲାଗୁନା।
ତୁ ପିଠା କରେ ମା ସାଙ୍ଗରେ ବସି ଦେଖ, ମା ଯେମିତି କରୁଛନ୍ତି ସେମିତି କରୁନୁ।
ଆସିଛି କୋଉଠି?
ଖାଇବ
ହଁ ବୋଉ।
ଏଇଟା ଦେଖିଛୁ, ଚେକିଲା ଚେକିଲା ବଜେଇଲେ ଫାଟିଯିବୁ।
ଝିଅ, ତୋ ବ୍ୟାଗ ଲକ୍ଷ୍ମୀ।
ନାଇଁ, ମୁଁ ଏମିତି।
ପତ୍ର ପଇସା ହେଲେ ଦେହ ଖରାପ ତ ପାଣି ପିଇବ କଣ?
ନନା ଗଲେ ବାହାରେ ପକାଉଛନ୍ତି ଆଉ।
କେଜାଣି ଭାଇ ପାଇଛନ୍ତି ତ ତାଙ୍କର ବାହାରିଛି।
ଗଲେ ତ ତାଙ୍କ ଘରେ।
କହ୍ନେଇ କହ୍ନେଇ ଚୁଲି ଯାଉଛି।
ପକାନି, ଅଳିଆ ପଡ଼ିଯିବ ତେଲରେ, ମଇଳା ହବ।
ଥଣ୍ଡା ହେଇ ସବୁ ହଉଛି ଯେ ଚୁଡ଼ାଟା।
ଫ୍ୟାନ୍ ବନ୍ଦ କରିଦେ। ସେଉ କାଟିବ କି ପନିରଟା ବାରିପଟେ ବାକି ଅଛି। ସେଟା ବେଞ୍ଚ ଉପରେ ଅଛି।
ମୁଁ କାଟିକି ନେଇଯାଉଛି ସେଉ ନୁହଁ। କଣ ପାଇଁ ନିଆଁ ଏଇ ଯୋଉ ନଡ଼ିଆ।
ସେଉଟା ଥୋଇଛି ଏଇଠି।
ନଡ଼ିଆ କଥା ନିଅ, ସେ ନିଆଁ ଚୁଲିରୁ ନବାକୁ ମନା କରୁନାହାନ୍ତି। ମନେ ପକେଇକି ଆଜି ଖୋଲି।
ନଡ଼ିଆ କଥା ଦାଣ୍ଡରେ ଥୁଆ ହେଇଥିଲା ଆମର ଗୋଟେ।
ରସଗୋଲା।
ଏଇଠି ଗୋଟେ ଛୋଟଟେ ଅଛି। ଯୋଉ ନଡ଼ିଆ ଦାଣ୍ଡରେ ବୋଇଲେ ଯୋଉଠି ଟ୍ୟାପଟା ନୁହେଁ, ହେଇ ତ ହେ ଭିତରକୁ ହେଇ ବାଡ଼ା ସବୁ ତାଙ୍କର ଥୁଆ ହେଇଥିଲା, ଥୋଇଥିଲେ ଭିତରକୁ ଥୋଇ।
ତାହେଲେ ଦିଆସିଲି ଧରିକି ଚାଲ ନିଆଁ।